ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଡେଲି ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ମୁଁ ଏବେ ପାହାଳରେ ଅଛି। ମୁଁ ଏ ପାହାଡ଼ରୁ ବାହାରୁଛି ଗାଁକୁ, ମାନେ କି କାକଟରୁ ବାହାରୁଛି ଏବେ। ତ କାକଟରୁ ଯିବାର ମେନ୍ ରିଜନ୍ ହେଉଛି କ'ଣ? ମେନ୍ ରିଜନ୍ ହେଉଛି ଆଜି ମୋର ଗୋଟେ ଭଉଣୀ, ଦାଦାଙ୍କ ଝିଅ, ତାର ଆଜି ଏନଗେଜମେଣ୍ଟ ଅଛି। ତ ମୁଁ ସେଥିପାଇଁ ବାହାରିଛି। ଚାଲ ଯିବା। ଟାଇମ୍ ହେଇଗଲା ଆସିକି 10ଟା 45 ମୋତେ ଲାଗେ। ଦେଖିବା କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ପାଖାପାଖି ଆରାଉଣ୍ଡ 2 ଘଣ୍ଟା ଭଳିଆ ଲାଗୁଥିବ, ହେଲା କି? ଯେହେତୁ ମୋ ଗାଡ଼ି ଏତେ ଭଲ ନାହିଁ କଣ୍ଡିସନ୍, ସେଥିପାଇଁ ମୋତେ ମିଡ଼ିୟମରେ ଯିବାକୁ ପଡ଼ିବ। 40 50 40 30 40 50 45 50 ଯିବାକୁ ପଡ଼ିବ। ତ ଚାଲ ଯିବା, ଦେଖିବା କ'ଣ କ'ଣ ଆଜି ହେଉଛି କ'ଣ ନାହିଁ। ଗଲେ ଏଠି ସିପୁ ଅଛି ଗାଁରେ, ସିପୁ ଧରିକି ତାପରେ ଯିବା। ତ ଚାଲ ଯିବା। ଗୋଟେ ହାତରେ କ୍ୟାମେରା ଧରିଛି ଆଉ। ତ ବର୍ତ୍ତମାନ ପାଇଁ ମୁଁ ଏବେ ଆସି ପହଞ୍ଚି ଗଲାଣି ଚାରିଛକ ପାଖାପାଖି ଅଲମୋଷ୍ଟ। ଆଉ ଅଳ୍ପ ସମୟ ଲାଗିବ। ଘର ମିନିମମ୍ ଏଇଠୁ ଅଛି ଆଉ 15ରୁ 20 କିଲୋମିଟର ଭିତରେ। ତ ଏମିତି ସବୁ ବାଟରେ ମୁଁ କେଉଁଠି ବି ରହିନି। ଚାଲ ଯିବା, ଆଗରେ ରହିବା, ଦେଖିବା କୋଲ୍ଡ ଫୋଲ୍ଡ ପାଣି ଟିକେ ପିଇବା। ବହୁତ ଜୋର ଶୋଷ ଗଲାଣି। ଗାଡ଼ି ତେଲ ଫେଲ ପକେଇ ଦେଇଛି। ଆଉ ଅଳ୍ପ ବାଟ ରହିଲା, ଚାଲ ଯିବା। ଆଉ ତ ବର୍ତ୍ତମାନ ପାଇଁ ମୁଁ ଆସିକିରି ଗାଁ ପାଖାପାଖି ହେଇଗଲାଣି। ଆଉ ଟାଇମ୍ ଆସି ହେଇଗଲାଣି, 1 ବାଜିଗଲାଣି। ଆଉ ଚାଲ ଯିବା, ସିପୁ ୱେଟ୍ କରୁଛି। ଆଉ ଗଲେ ସିପୁକୁ ନେଇକି ପୁଣି ମୋତେ ଯିବାକୁ ପଡ଼ିବ। ତା ଏନଗେଜମେଣ୍ଟ ଆଜି ଅଛି, ତ ସେଠୁ ବାହାରିକି ପୁଣି ଯିବାକୁ ପଡ଼ିବ। ତ ଚାଲ ଯିବା, ମୁଁ ଦେଖାଉଛି ଆଗକୁ, ଆପଣମାନେ ଦେଖନ୍ତୁ ଆମ ଗାଁଟା କେମିତିକା। ତ ଚାଲ। ଏବେ ଯେଉଁ ବର୍ଷା ଦିନ ସବୁ ତଳି ପଡ଼ିଥିଲା, ଏସବୁ ଆସ୍ତେ ଆସ୍ତେ ହେଇଗଲାଣି ସବୁ। ଆଉ କିଛି ଦିନ ପରେ, ମାସେ 2 ମାସ ପରେ ବୋଧେ ଧାନ ହେଇଯିବ ପୁରା। ଏବେ ବି ଧାନ ହେଇଗଲାଣି ଆସିକିରି, ଦେଖିପାରୁଥିବେ ଆପଣମାନେ। ଆଉ ଏ ରୋଡ଼ଟା, ଏପଟ ରୋଡ଼ଟା ଆମର ପୁରା ନାଳବନ୍ଦ ରୋଡ଼ ଥିଲା। ଏବେ ରୋଡ଼ ସବୁ କାମ ଚାଲିଛି। ଏଇଟା ବୋଧେ ପିଚୁ ହେଇଯିବ ଆଉ, ହେଲା କି? ତ ଏମିତି ସବୁ। ଆଉ ହଉ, ଅଳ୍ପ ଦିନ ପରେ ସବୁ ଧାନ ଫାନ ହେଇଯିବ। ମୁଁ ପାଖାପାଖି ଗାଁକୁ ତ ଅନ୍ଧାର ହେଇଗଲେ କି ଦେଖାଯାଉନି। ତ ମୁଁ ପାଖାପାଖି ଗାଁକୁ 3 ମାସ ପରେ ବୋଧେ ହେବ, 2 ମାସ 2.5 ମାସ ପରେ ହେବ ଆସୁଛି। ଆଉ ଗାଁ ତ କେହି ନଥିଲେ, ମମି ଫମି କେହି ନଥିଲେ। ଆଉ ଏବେ ଆଜି ଏନଗେଜମେଣ୍ଟ ଅଛି ବୋଲି ଆସିବା କଥା। ଆଉ ମମି ବି ଭୁବନେଶ୍ୱର ଅଛି। ରୋଡ଼ଟା ତ କାମ ପୁରା ସରିବା ଆଉ ପୁରା ଖାଲି ଜଷ୍ଟ ପଡ଼ିବ, ପିଚୁ ଫିଚୁ ପଡ଼ିବ, ହେଇଯିବ ରୋଡ଼ ଓକେ। ଆଉ ଏଇଟା ଆମ ସର୍ଟକଟ୍, ନୂଆହାଟରୁ ଆମ ଗାଁକୁ ଯିବା ପାଇଁ ଏଇଟା ସର୍ଟକଟ୍ ରୋଡ଼ଟେ। ଏଇପଟେ ମୁଁ ସେତେବେଳେ ଭୁବନେଶ୍ୱରରୁ ଆସେ, ଏଇପଟେ ବି ଯିବା ଆସିବା କରେ। ତ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଭ୍ୟୁ ଏନ୍ଜୟ କରନ୍ତୁ। ଓ ବର୍ତ୍ତମାନ ମୁଁ ଆସି ପୁରା ଗାଁରେ, ପୁରା ଆମ ନିଜ ଗାଁରେ ପହଞ୍ଚିଗଲି, ହେଲା କି? ସିପୁ ପାଖକୁ ଯିବା ଆଉ ତାହେଲେ। ସିପୁ ବହୁତ ୱେଟ୍ କରିଛି, ସିପୁ ତ ୱେଟ୍ କରିଛି। ଚାଲ ଯିବା। କ'ଣ କହୁଛୁ କହିଲୁ?
ନାଇଁ, ମତେ ଆମେ ଖାଇବାକୁ ହେଇଛୁ, ଖାଇକି ଯିବା ଆଉ।
ତୁ ଆଉ ଗୋଟେ କ'ଣ କହୁଥିଲୁ କହ।
କିଛି କହିନି।
କ'ଣ ଗୋଟେ କହୁଥିଲୁ, କହୁନୁ।
କ'ଣ? କିଛି ନାହିଁ, କିଛି ମୁଁ କହିବାକୁ ଚାହୁଁନି ଆଉ, ହେଲା।
ଆଜି ତା ମାଣ୍ଡୁକୁ ଯୋଉ ଦେଖା କରିବାକୁ, ସେଇଥିପାଇଁ ରୋଲ କରୁଛି। ମୁଁ ଆସି ପହଞ୍ଚିଗଲାଣି। ଆଉ ସିଏ ଯିବ ତା ମାଣ୍ଡୁକୁ ଦେଖା କରିବା, ତ ସେଥିପାଇଁ ମୁଁ ଆଗ ରୋଲ୍ କରୁଛି। ଏବେ ଆମ ପତର ଫତର ସବୁ ବଢ଼ା ସରିଲେଣି, ଆମେ ଏବେ ଖାଇବୁ। ଏସବୁ ଉଠା ଉଠି ହେଉଛି। କ'ଣ କହୁଥିଲୁ କହୁନୁ?
କିଛି ନାହିଁ, ମାଣ୍ଡୁ ଦେଖାଇବା ପାଇଁ କିଛି ନାହିଁ, ବର୍ତ୍ତମାନ ଯିବା ଖେଳିବା, ଆଉ କିଛି ଅସୁବିଧା ନାହିଁ।
ତୁ ଖେଳ କହୁନୁ ଯିବା। କ'ଣ କ'ଣ ଖାଇଲୁ?
ଭାତ, ଡାଲି, ମିକ୍ସ, ଚିପ୍ସ, ଶାଗ ଭଜା।
ଭାତ ଆଉ କ'ଣ କହୁନୁ? ଏପଟୁ ଅନେକ କ୍ୟାମେରା କହୁନୁ।
ଭାତ, ଡାଲି, ମିକ୍ସ, ଚିପ୍ସ, ଖଟା ମୁଁ ତ ଖାଇନି, ମିକ୍ସ ଆଉ ହେଲା ଶାଗ ଭଜା।
କେଉଁଟା ଭଲ ଲାଗିଲା?
ଭାତ, ଡାଲି, ଭଜା, ଚିପ୍ସ।
କେଉଁଟା ଭଲ ଲାଗିଲା ନା? ଭାତ ଡାଲି ତ ସମସ୍ତେ କହନ୍ତି।
ମୋ ଚିପ୍ସ ବେଷ୍ଟ।
ଚିପ୍ସ, ଆଉ କିଛି ଭଲ ଲାଗିଲାନି?
କ୍ଷୀରି ତ ଆଉଛି, କ୍ଷୀରି ଆଉଛି, କ୍ଷୀରି ମୋତେ କ୍ଷୀରି ମାନେ ଫେଭରେଟ୍। ଆଉ କ୍ଷୀରି ବେଷ୍ଟ, ସବୁଠୁ କ୍ଷୀରି ହେଲା ବେଷ୍ଟ।
ହଉ।
ସେ ଭୁବନେଶ୍ୱର ନା କୋଉଠି ବାହାରିବ? ବାହାରେ ଯାଇଥିଲେ ମାଗେ ସେଟା ବ୍ଲକ୍।
ତୁ କ'ଣ କହୁଥିଲୁ? ପଥର।
ଟୋଟାଲି ବାହାରି
କମ୍ପଲସରି ବାହାରିବା ନା ବାହାରିବ?
ବାହାରି ପଡୁଛି।
କିଏ ନହେଲେ ପଡୁଛି।
ଗାଡ଼ି ଆସିବ।
ଆସିବନି।
ନାଇଁ, ସ୍ୱପ୍ନ ଅଛି ଗୋଟେ ଏମଟି, ମୋ ନିଜର ଗୋଟେ ବାଇକ୍ ଏମଟି ପସନ୍ଦ।
ଏମଟି ବସିଲା କୋଟିପତି ହେଇଯା। ଦେଖ, କହିଲେ ଇଏ କୋଟିପତି କୋଟିପତି ହେଇଯିବ। ତ ବର୍ତ୍ତମାନ ପାଇଁ ଆମର ରୋଷେଇ ସବୁ ସରିଗଲା। ହେ ଦେଖଉଛି ମୁଁ, ଦେଖଉଛି, ଦେଖ ଗଞ୍ଜଡ଼, ଇଏ ହେଉଛି ଗଞ୍ଜଡ଼। ଆସ୍ତେ ଆସ୍ତେ ଗାଡ଼ି ଚଲା, ଦେଖ କ'ଣ। ଆଉ ଆମର ଭୋଜି ଫୋଜି ସବୁ ଆଟେଣ୍ଡ କଲୁ। ଆଉ ଆକୁ ଦେଖୁଥିବ ହେଲା, ଇଏ ହେଉଛି ବହୁତ ବଡ଼ ଗଞ୍ଜଡ଼।
ପାଗଲ ଆଇଲା କୋଉଠୁ ବା? ପାଗଲ କୋଉଠୁ ଆଇଲା?
ହଁ, ଦେଖାଇ ଲଗା। ପାଣି ବାଣଟା କ'ଣ ଫୁଟୁଛି ଦେଖିବା। ଇଏ କ'ଣ ପାଣି ବାଣ ଫୁଟେଇ ବୁଲେଇଛି ନା କଣ? ଏଇଟା କେବଳ ପାଣି ଫୁଟିବ?
ସବୁଆଡ଼େ ବି ଫୁଟିବ।
ଆଚ୍ଛା।
ଏଇଟା ଯେ ବିଡ଼ି ବାଣ 25 ଟଙ୍କା।
ବିଡ଼ି ବାଣ। ରହ ଟିକେ, ପିଲା ବାଣ ଫୁଟଉନ୍ତି, ପାଣି ଫୋପାଡ଼ନ୍ତି, ବାଣ ଫୁଟୁଛି। ତୋ ଜୀବନରେ ପାଣି ଦେଖିଥିବୁ, ପାଣି କୋଉ ବାଣ ଫୁଟେ?
ବମ୍ ଫୁଟଉଥିଲି।
ଦେଖାଇ। ଫୁଟିବ ଏଇଟା, ସିଓର ଫୁଟିବ।
ଏଇଟା ଫୁଟିବ।
ଫୁଟିବ କହୁଛି।
ଫୁଟିବ, ଫୁଟିବ।
ହଁ, ଦେଖ, ଖେଳୁନୁ ତୁ। ତ ଆପଣ ଦେଖୁଛନ୍ତି, ଏବେ ତ ମୁଁ ବାଣ ଫାଣ ଫୁଟିଆ ଫୁଟି ନାହିଁ କି। ଆଉ ଏ ଛୋଟ ପିଲା ଆମର ଯେଉଁ ବାଣ ଫାଣ ଫୁଟଉଛନ୍ତି, ଆଉ ଏସବୁ ପାଣିରେ ବାଣ ଫୁଟଉଛନ୍ତି। ଏଇ ପାଣିରେ ଆମେ ଯେଉଁ କେନାଲ ପାଣି ଅଛି, ଗାଁ ତ ପଳେଇ ଆସେ ନା, ଏସବୁ ପାଣି ବାଣ ଫୁଟଉଛନ୍ତି। ଏଠି ଆମର କ୍ରିକେଟ୍ ଏବେ ଖେଳ ହେବ, ମୁଁ ଯିବି ଟିକେ ଖେଳିବି ହେଲା କି। ବହୁତ ଦିନ ପରେ କ୍ରିକେଟ୍ ଖେଳ ହେବ ନା, ପିଲା ଟିକେ ଅଲରେଡ଼ି ଖେଳୁଛନ୍ତି, ମୁଁ ଖେଳିବି। ଆଉ ତ ଆଜି ଇଭିନିଂରେ ଦେଖାଯାଉ, ଗୋଟେ ରୋଷେଇ ଫୋଷେଇ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ଚାଲ, ଇଭିନିଂରେ ଦେଖା ହେବ। ମୁଁ ଯାଇକି ମୋ ପାର୍ଟି ଫାର୍ଟି ଆଟେଣ୍ଡ କରି ଆସିଛି। ଆଉ ଇଏ ତା ମାଣ୍ଡୁ ସହିତ ଗପୁଛି। ତା ମାଣ୍ଡୁ ତାକୁ କ'ଣ ବ୍ରେକଅପ୍ କରିଛି। ତା କହିବା କଥା ହେଉଛି ଯେ ତା ମାଣ୍ଡୁ ଯେ କହିବା କଥା ହେଉଛି ଯେ ଏଇ ଟାଇମ୍ରେ ସେ ମ୍ୟାରେଜ୍ କରିବ। ତା ବୟସ ହେଉଛି 18 ବର୍ଷ, ସେ କହୁଛି ଏବେ ମୁଁ ମ୍ୟାରେଜ୍ କରିବି ହେଲା। ଏଇଟା ହେଉଛି ତା କଥା। ଦେଖ ସେ କ'ଣ ହେଉଛି।
ତୁ କ'ଣ କରିବୁ ସେଠି?
ତାର ଗୋଟେ ଭୁରୁକା ଅଛି କୋଉଠି ଗୋଟେ କୋଉଠି।
ନା, ସିଏ ମଦ ପିନ୍ଧିଲା ଏ ନା, ସିଏ ମଦ ପିନ୍ଧିଲା। ଏଟା ଫୁଟିବ ରେ।
ଆରେ, ଆମର ଗୋଟେ
ଆରେ, ବାଣ ଏତେ ରେଟ୍ ଅଛି? ହେ, ମୁଁ 3 ବର୍ଷ ହେଲା ନଥିଲି ଏଠି। ମୁଁ ବାଣ ଆଜି ଗଲାବେଳକୁ ଏ ଗଛ ବାଣ ଗୋଟା 5 ଟଙ୍କା, ଟଙ୍କାଟା ଆଣି ଦେଉଛୁ।
ଟଙ୍କାଟା 3 ଟଙ୍କା।
ଟଙ୍କାଟା 2 ଟଙ୍କା ଆଣିଛୁ।
ଆସିବନି।
ତ ଆସି ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲେ କେତେଟା? 5:30। ଦେଖନ୍ତୁ, 5:30, ଟୋଟାଲ୍ ଚାରିପଟ ଅନ୍ଧାର ହେଇଗଲାଣି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେହେତୁ କାଲି ଦିୱାଲି ଅଛି, କାଲି ଦିୱାଲି ପାଇଁ ସ୍ପେଶାଲ୍ ବ୍ଲଗ୍ କରାହେବ। ଯେତିକି ଦିନ ସାରା କରିପାରିବି ମୁଁ କରିବି। ତ କାଲି ଦେଖା। Till then, take care, bye bye, good night.